ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମା କହିଲେ ଭଜା ଭାଜିବା ପାଇଁ, ତ ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଓପନ୍ କଲି, କଡ଼ାଇ ବସେଇଲି। ତ ମୁଁ ଏଠି କୁନ୍ଦୁରି ଆଳୁ ଭାଜିବାକୁ ଯାଉଛି। ତ ସେଥିପାଇଁ ମୋ କଡ଼ାଇ ଗରମ ହେଇ ଆସିଥିଲା। ତ ସେଥିରେ ମୁଁ ଅଏଲ୍ ପକାଇଲି, ତାପରେ ଫୁଟଣ, ପିଆଜ, ଗୋଟେ ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ଭାଜିଲି। ଭାଜିଲା ପରେ ମୁଁ ସେ କୁନ୍ଦୁରି ଆଡ଼୍ କଲି, ତାପରେ ଆଳୁ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ହଳଦୀ, ଲୁଣ ପକାଇ ନେଲି। ତ ଭଲ ଭାବରେ ମିକ୍ସ କଲା ପରେ କିଛି ସମୟ କଭର୍ କରିଦେଲି। କଭର୍ କରିସାରିଲା ପରେ କିଛି ସମୟ ରଖିବା ପରେ 10ରୁ 15 ମିନିଟ୍ ଭଜା ଆମର ପ୍ରସ୍ତୁତ ହେଲା। ସେଥିରେ ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଗୋଟେ ପାତ୍ରକୁ ବାହାର କରିନେଲି। ତ ଆସନ୍ତୁ ପଖାଳ ଖାଇବା। ଆଉ ପଖାଳ ସହିତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି,